ଇଏ କୃତଜ୍ଞ ରାଷ୍ଟ୍ର ଲୌହ ମାନବ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଇଠି ସଂକଳ୍ପନାରେ ପହଞ୍ଚିଲୁ, ସଂକଳ୍ପ ନେଲୁ ଯେ ଆମେ ସମ୍ବଲପୁରକୁ ସ୍ୱଚ୍ଛ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ସୁସ୍ଥ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ଯଦି ଆମେ ପୁଷ୍ଟିକର ଖାଦ୍ୟରେ ଏଠିକାର ଛୋଟ ଛୋଟ ପିଲାମାନଙ୍କୁ ଗର୍ଭାବସ୍ଥାରେ ଥିବା ମାଠୁ ଆରମ୍ଭ କରି, ଗର୍ଭଧାରଣ କରିଥିବା ମାଠୁ ଆରମ୍ଭ କରିକି ସ୍କୁଲ କଲେଜ ଯାଉଥିବା ପିଲାର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ହିଁ ସିଏ ବିକଶିତ ଭାରତର ନେତୃତ୍ୱ ନେବ, ବିକଶିତ ଓଡ଼ିଶାର ନେତୃତ୍ୱ ନେବ। ଇଏ କେବଳ ସରକାରୀ କାମ ନୁହେଁ, ୟା ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସମ୍ବଲପୁର ସେ ଜନ ଆନ୍ଦୋଳନ କରିବାର ଆଗରୁ ପରମ୍ପରା ବି ରଖିଛି। ଲୋକ ସଂସ୍କୃତିରେ ମହାନ ସ୍ଥାନ ସମ୍ବଲପୁରରୁ ଓଡ଼ିଶାର ଇଏ ଜନ ଆନ୍ଦୋଳନର ଆରମ୍ଭ ହେଉ, ଏଇଟା ମୁଁ ଆଜି ସମ୍ବଲପୁରର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିଛି, ସମସ୍ତଙ୍କ ସ୍ୱୀକୃତି ହେଇଯାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।